କଟକ ସହରରେ 7 ତାରିଖ ଦିନ କର୍ଫ୍ୟୁ ଉଠିବା ପରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ରାସ୍ତାଘାଟରେ ଲୋକେ ହାଉଯାଉ, ଗାଡ଼ି ମଟର ପେଁ ପାଁ ଭିତରେ କର୍ମକ୍ଷେତ୍ରକୁ ବାହାରିଛନ୍ତି ଲୋକେ। ସେଭଳି ଅତି ସମ୍ବେଦନଶୀଳ ସ୍ଥାନ କୁହାଯାଉଥିବା ଦରଘା ବଜାର, ଜେଲ୍ ରୋଡ୍ ଅଞ୍ଚଳରେ ମଧ୍ୟ ଖୋଲିଛି ଦୋକାନ। କର୍ଫ୍ୟୁ ପରେ କେମିତି ଟ୍ରାକ୍କୁ ଫେରୁଛି କଟକ, ଚାଲନ୍ତୁ ଦେଖିବା।
ଭସାଣି ବେଳେ ହେଲା ଗଣ୍ଡଗୋଳ। ବିଭିନ୍ନ ପୂଜା କମିଟି ପକ୍ଷରୁ ଚାଲିଥିବା ଶୋଭାଯାତ୍ରା ସମୟରେ ହେଲା ହିଂସାକାଣ୍ଡ। ଅବସ୍ଥା ଅସମ୍ଭାଳ ହେବାରୁ କଟକରେ ଲାଗୁ ହେଲା 36 ଘଣ୍ଟିଆ କର୍ଫ୍ୟୁ। ତେବେ କର୍ଫ୍ୟୁ ହଟିବା ପରେ ଚଳଚଞ୍ଚଳ ହୋଇଉଠିଛି ସହର। ଏ ହେଉଛି ବୁଧବାରର ଚିତ୍ର। ବାଦାମବାଡ଼ିଠାରୁ ଆରମ୍ଭ କରି ଦୋଳମୁଣ୍ଡାଇ, ହରିପୁର, ରାଣୀହାଟ ଭଳି ଅନେକ ସ୍ଥାନରେ ଖୋଲିଛି ଦୋକାନ। ଜୀବନଯାତ୍ରା ସ୍ୱାଭାବିକ ହେବା ସହ କାମକୁ ବାହାରିଛନ୍ତି ଲୋକେ। କଟକରେ ଶାନ୍ତି ଫେରିଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି।
ନୂଆ ସକାଳଟା ବହୁତ ଭଲ ଲାଗୁଛି, କାରଣ ଆମେ ବି ଚାହୁଁଛୁ ସମସ୍ତେ ନିଜ ନିଜ ଜାଗାରେ ଠିକ୍ରେ ରୁହନ୍ତୁ। ଆଉ ଯେଉଁ କର୍ଫ୍ୟୁ ଲାଗିଥିଲା, ସମସ୍ତଙ୍କ ଜୀବନ ପ୍ରଣାଳୀ ଉପରେ ଟିକେ ଯାହାହେଲେ ଏଫେକ୍ଟ ପକାଉଥିଲା। ତ ଏବେ ବହୁତ ଭଲ ଲାଗୁଛି। ନର୍ମାଲ ଜୀବନଯାପନ ହେଲେ ସମସ୍ତେ ଶାନ୍ତିରେ ରହିବେ, ଖୁସିରେ ରହିବେ, ଏଇଟା ବି ଆମେ ଚାହୁଁଛୁ। ତ ଆଜି ଭଲ ଲାଗୁଛି।
ନା, ଖୋଲା ତ ହେଲାଣି, ସବୁ ଖୋଲିଲେଣି, ଭଲ, କିଛି ଅସୁବିଧା ନାହିଁ। ଆରାମରେ ଲୋକ ବି ଚଲାଚଲି ପ୍ରଚଳ ଭଲ କଲେଣି।
ଦରଘା ବଜାର, ଜେଲ୍ ରୋଡ୍ ଅଞ୍ଚଳ ମଧ୍ୟ ସ୍ୱାଭାବିକତା ଆଡ଼କୁ ଫେରିଛି। ଛକ ଛକରେ ପୋଲିସ ପଇଁତରା ମାରୁଥିବା ବେଳେ ବ୍ୟବସାୟୀମାନେ ଦୋକାନ ବଜାର ଖୋଲିଛନ୍ତି। ମନରେ ଟିକିଏ ଭୟ ରହିଛି, ତେବେ ପୋଲିସର ଉପସ୍ଥିତି ବ୍ୟବସାୟୀଙ୍କୁ ଦେଇଛି ବଳ। ଆଗକୁ ଦୀପାବଳି ଆସୁଛି। ଦୋକାନ ସଫେଇ ସହ ପୂଜା ମଧ୍ୟ ହେବାକୁ ଯାଉଛି। ପୂର୍ଣ୍ଣିମା ବ୍ୟବସାୟ ମାଡ଼ ଖାଇଯାଇଥିବା ବେଳେ ଦୀପାବଳିରେ ଭଲ ବେପାର ପାଇଁ ଆଶା ବାନ୍ଧି ରଖିଛନ୍ତି ସମସ୍ତେ।
ଆଉ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଲୋକ ଡରିକି ବି ଆସୁନାହାନ୍ତି। ଆଉ ବେପାର ପତ୍ର ବି ନାହିଁ, ଗୋଟେ ଗୋଟେ ଲୋକ ଆଉଛନ୍ତି, ବେପାର କିଏ କେମିତି ମାଗିକି ନେଉଛନ୍ତି। ନା, ଭଲ, କର୍ଫ୍ୟୁ ହଟିଯାଇଛି, ଭଲ ଶାନ୍ତି ଶୃଙ୍ଖଳା ରହିଛି। ଲୋକମାନେ ଯାହା ହଉ ଯେମିତି ଚାଲି ବୁଲି ପାରୁଛନ୍ତି, ଡରିକି ଆଉ ଘରୁ ବାହାରୁ ନଥିଲେ, ଏ ଯାହା ଘରୁ ଟିକେ ବାହାରୁଛନ୍ତି।
3 ଦିନ ପରେ ଦୋକାନ ଖୋଲୁଛି ଆଉ ଖୁସି ଲାଗୁଛି। ଆଉ ବସି ବସି ଘରେ ପୁରା ଶୂନ୍ୟ ହେଇଯାଇଥିଲା, ବେପାର ବନ୍ଦ ମାନ୍ଦା ପୁରା। ଏ ଦିନ ବନ୍ଦ ହେଲେ କ'ଣ, ପୁଣି ଦେବାଲି ପୁଣି ଆସିଗଲା ନା, ପୁଣି ଦୋକାନ ଝଡ଼ାଝଡ଼ି କାମ ଫାମ, ଆଉ ଅଳ୍ପ ଦିନ ଅଛି ନା। ଏତେବେଳୁ ଆମର କାମ ସବୁ ଆରମ୍ଭ ହୁଅନ୍ତାଣି ବଜାରରେ, କିନ୍ତୁ 3 ଦିନ ବନ୍ଦ ହେଲା ପୁରା କେତେ ବହୁତ ଅସୁବିଧା।
କଟକକୁ ଫେରିଛି ଶାନ୍ତି, ତଥାପି ପୁରା ସ୍ଥିତି ଉପରେ ନଜର ରଖିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।